ନମସ୍କାର ଫ୍ରେଣ୍ଡସ୍, ମୁଁ ରୀନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ସୁନ୍ଦର ହାତ ଡିଜାଇନ୍ ତିଆରି କରିବା। ବିଗନର୍ ମାନେ ଯେଉଁମାନେ ନୂଆ କରୁଥିବେ, ଏଇ ଡିଜାଇନ୍ ଦେଖି କରିପାରିବେ, କାରଣ ମୁଁ ବହୁତ ସହଜ ଭାବରେ ବୁଝେଇଛି। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଆସୁଛି, ଆପଣ ଦେଖି କରିପାରିବେ। ପ୍ରଥମେ ଅସ୍ତ୍ରକୁ ଆମେ ଧୋଇ ଏଭଳି ପ୍ରେସ୍ କରିକି ନେଇଯିବା, ଚାରି ଫୋଲ୍ଡ କରିକି। ବନ୍ଦ ପାଖଟା ମୋ ନିଜ ପଟକୁ ରଖିଛି ଆଉ ଖୋଲା ପଟ ବାହାର ପଟୁ ଅଛି। ଏଭଳି ସ୍କେଲ୍ ସାହାଯ୍ୟରେ ଗୋଟେ ସିଧା ଗାର ପକାଇଦେବା ତଳକୁ। ସ୍ଲିଭ୍ର ଲମ୍ବା, ହାତର ଲମ୍ବା 9 ଅଛି, ତାର 1 ଇଞ୍ଚ ଆମେ ସିଲେଇ ପାଇଁ ନେଇଯିବା। ଦୁଇ ପଟୁ ସିଲେଇ ଯିବ। ଆପଣଙ୍କର ହାତ ଲମ୍ବା ଯେତିକି ଥିବ, ତା ଦେହରେ 1 ଇଞ୍ଚ ମିଶାଇକି ଏଭଳି ନେଇଯିବେ। ଆମେ ଡାଉନ୍ କରିବା 3 ହାଫ୍ର, 3 ହାଫ୍ର ଡାଉନ୍ କରିଦେବା। ଦେଖନ୍ତୁ, ଏଭଳି ସିଧା ପକାଇଦେବା ଗାର। ବହୁତ ସହଜ ହାତର ସେପ୍ ଦେବା। ଦେଖନ୍ତୁ, ଆର୍ମ ହୋଲ୍ ଆପଣଙ୍କର ଯେତିକି ଥିବ କାଖ ଗୋଲେଇ ତା'ର ଅଧା ନେଇଯିବେ। ମୋର 17 ଅଛି, ମୁଁ ତାକୁ ଦୁଇ ଭାଗ କରି 8 ହାଫ୍ ନେଇଯାଇଛି ଆଉ 2 ଇଞ୍ଚ ମାର୍ଜିନ୍ ନେଇଯାଇଛି। ଆମେ ଏଭଳି ସେପ୍ ଦେଇଦେବା। ହାତର ଗୋଲେଇ ଯେତିକି ଥିବ ତା'ର ଅଧା ନେବେ। 11 ଅଛି ମୋର, ମୁଁ ତାକୁ ହାଫ୍ ଅଧା କରିକି ନେଇଛି, 5 ହାଫ୍ ନେଇଛି, 5 ହାଫ୍ ଆଉ 2 ଇଞ୍ଚ ମାର୍ଜିନ୍। ମାର୍ଜିନ୍ କି ମାର୍ଜିନ୍ ଆମେ ସିଧା ଗାର ଟାଣିଦେବା। ଆମର ଯେଉଁଠି ଫିଟିଂ ଲାଇନ୍ ଅଛି, ଫିଟିଂ ଲାଇନ୍ରେ ବି ସିଧା ପକାଇଦେବା। ତାପରେ ଆମେ କାଟିଦେବା। ଚିହ୍ନ ଆମେ ମାର୍କିଂ କରିଛେ, ତା ଉପରେ ହିଁ ଆମେ କାଟିଦେବା। ଦେଖନ୍ତୁ, ଦୁଇଟି ଯାକ ସ୍ଲିଭ୍ ମୋର ଏକା ଭାବରେ ବାହାରି ପଡ଼ି ହେଇଯାଇଛି। ଆମେ ଫ୍ରଣ୍ଟର ସେପ୍ ଦେବା ହାଫ୍ ଇଞ୍ଚର। ଆମେ ବର୍ତ୍ତମାନ କାଟିବାନି, କିନ୍ତୁ ସେପ୍ ଦେଇ ଦେଇଥିବା। ଦେଖନ୍ତୁ, ଆମେ ପ୍ରଥମେ ଗୋଟିଏ ସ୍ଲିଭ୍ର ହାତ ଡିଜାଇନ୍ ତିଆରି କରିବା। ପ୍ରଥମେ ଗୋଟିଏ ହାତ ନେଇଯିବା ଆମେ ତିଆରି କରିବା ପାଇଁ। ଆମର ହାତ ଲମ୍ବା 10 ଅଛି। ଆମେ ହାଫ୍ ଇଞ୍ଚ ସିଲେଇ ପାଇଁ ତଳୁ ହାଫ୍ ଇଞ୍ଚ, ଉପରେ ହାଫ୍ ଇଞ୍ଚ ଆମେ ନେଇଥିଲେ, ସେତିକି ଛାଡ଼ିଦେବା। ଆଉ ଯେତିକି ରହିଲା ଆମେ ସେଇ ଭିତରେ ଡିଜାଇନ୍ କରିବା। ଆମର 9 ରହିଲା, 9ରେ ଡିଜାଇନ୍ କରିବା। ଆମେ ପେଷ୍ଟିଂ ପେପର୍ ଗୋଟେ ନେଇଯିବା, ଦୁଇ ଫୋଲ୍ଡ କରିକି ଏଭଳି ହାଫ୍ ଇଞ୍ଚ ଲେଖା ଉପରୁ, ଉପର ହାଫ୍ ଇଞ୍ଚ, ତଳେ ହାଫ୍ ଇଞ୍ଚ ଛାଡ଼ିଦେବା। ମଝିରେ ରହିଲା 9। 9ରେ ଆମେ ଡିଜାଇନ୍ କରିବା। 9କୁ ତିନି ଭାଗ କରିଦେବା, 3 ଇଞ୍ଚ ଲେଖା ହେବ। ଦେଖନ୍ତୁ, ମୁଁ ତିନିଟା ମାର୍କିଂ କରିଦେଇଛି। ଆମେ ଏଇଭଳି ସେପ୍ ଦେଇଦେବା ପେଷ୍ଟିଂ ପେପରରେ। ତିନୋଟି ମାର୍କିଂ ମୁଁ କରିଛି। 9କୁ ତିନି ଭାଗ କରି 3 ଇଞ୍ଚ ଲେଖା ନେଇଛି। ଏଇ 3 ଇଞ୍ଚକୁ ଆଉ ଥରେ ଆମେ ଦୁଇ ଭାଗ କରିବା, 1.5 ଇଞ୍ଚ ଲେଖା ହେବ। ଦେଖନ୍ତୁ, 1.5 ଇଞ୍ଚରେ ମୁଁ ଚିହ୍ନ ଦେଉଛି। 1.5 ଇଞ୍ଚ ନେଲା ପରେ ଦେଖନ୍ତୁ, ଆମେ 0.7ର ଏଭଳି ସାଇଡ଼ରୁ ଚିହ୍ନ ଦେଇଦେବା। ଦେଇକି ସିଧା ଗାର ସ୍କେଲ୍ ସାହାଯ୍ୟରେ ପକାଇଦେବା। ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ଏଭଳି ସିଧା ଗାର ରଖି ପକାଇଦେବେ। ତା ଭିତରେ ଆମେ ଡିଜାଇନ୍ କରିବା। ଆମେ 1.5 ଇଞ୍ଚ ଲେଖା, 1.5 ଇଞ୍ଚକୁ ଆମେ ଆଉ ଥରେ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଏଭଳି ସିଧା ଷ୍ଟ୍ରେଟ୍ ସେଣ୍ଟର ମାର୍କିଂ କରିଦେବା। 0.7 ହେବ। 0.7ରେ ଏଭଳି ସିଧା ସିଧା ଗାର ଦେଇଥିବା ଗାରକୁ ଆମେ ମିଶାଇ ଦେବା। ଦେଖନ୍ତୁ, 1.5 ଇଞ୍ଚରେ ଆମେ ଆଉ ଥରେ ମଝିରେ ସେଣ୍ଟର କରି 0.7 ହେବ। 0.7କୁ ଆମେ ଏଭଳି ସିଧା ଗାର, ସିଧା ସିଧା ଷ୍ଟ୍ରେଟ୍ ଗାର। ଦେଖନ୍ତୁ, ମୁଁ ଫିତା ସାହାଯ୍ୟରେ ଦେଖାଉଛି। ଏଭଳି ରଖି ସିଧା ମାର୍କିଂ କଲେ ସେଣ୍ଟର, ତାପରେ ଏଭଳି ସିଧା ପକାଇଦେବା। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ସ୍କେଲ୍ ସାହାଯ୍ୟରେ ଏଭଳି ସେପ୍, ଡାଇମଣ୍ଡ ସେପ୍ର ଦେଇଦେବା। ଦେଖନ୍ତୁ, ଉପରକୁ ହାଫ୍ ଇଞ୍ଚ ଛାଡ଼ିଥିଲେ, ତାପରେ ଏଭଳି ସ୍କେଲ୍ ରଖିଦେବେ, ଏଭଳିଆ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍ଲୋରେ ଦେଖେଇଛି, ଦେଖି ବୁଝିପାରିବେ। ଏଭଳି ରଖିଦେବେ, ସ୍କେଲ୍କୁ ରଖି ଏଭଳି ସେପ୍ ଦେଇଦେବେ। ଆମର ଗୋଟେ ସାଇଡ଼୍ ହେଇଗଲା, ଆମେ ଏପଟ ସାଇଡ଼୍ରେ କରିବା। ଆଉଥରେ ଆମେ 0.7ର ମାର୍କିଂ କରିଦେବା। ସ୍କେଲ୍ ସାହାଯ୍ୟରେ ସିଧା ଗାର ପକାଇଦେବା। ଡିଜାଇନ୍ ତା ଭିତରେ ଆମେ କରିବା, ସେଥିପାଇଁ ସେ ଗାର ନିଶ୍ଚୟ 0.7ର ଗାର ଆମେ ସିଧା ଗାର ପକାଇବା। ମଝିରୁ ସେଣ୍ଟର ମାର୍କିଂ କରିଦେବା। ଆମେ 1.5 ଇଞ୍ଚକୁ ଦୁଇ ଭାଗ କରିକି ନେଇଥିଲେ 0.7, ସେଇଟା ସିଧା ସିଧା ଏଭଳି ଗାର ପକାଇଦେବା। ଡାଇମଣ୍ଡ ସେପ୍ର ଏଭଳି ମାର୍କ ଏମିତି ଚିହ୍ନ ଦେଇଦେବା ପେନ୍ ସାହାଯ୍ୟରେ।
ଆଉ ଥରେ ସ୍କେଲ୍ ବୁଲେଇ ଏଭଳି ଚିହ୍ନ ଦେଇଦେବା। ଦେଖନ୍ତୁ, ମୋର ଡାଇମଣ୍ଡ ସେପ୍ର ମାର୍କିଂ ହେଇଯାଇଛି। ପେଷ୍ଟିଂ ପେପରକୁ ଫୋଲ୍ଡ କରିକି ଆମେ ହାଫ୍ ଇଞ୍ଚ ଅଧିକ ରଖିକି ବଳକା ପେଷ୍ଟିଂ ପେପର ସବୁ କାଟିଦେବା। ଦେଖନ୍ତୁ, ସେମ୍ ଡିଜାଇନ୍ ହେଇଗଲା। ଆମେ ଏବେ ମେନ୍ ଫେବ୍ରିକ୍ କାଟିଦେବା। ଦେଖନ୍ତୁ, ମୁଁ ସ୍ଲିଭ୍ କାଟି ଦେଇଛି ମେନ୍ କପଡ଼ାରେ। ଏବେ ଆମେ କ'ଣ କରିବା? ପେଷ୍ଟିଂ ପେପରକୁ ଆମେ ଅସ୍ତ୍ର ଉପରେ ପ୍ରେସ୍ କରିକି ନେଇଯିବା। ନେଲା ପରେ ଚାରି ସାଇଡ଼୍ ଆମେ ଅସ୍ତ୍ର କପଡ଼ାକୁ ଅଧିକ ହାଫ୍ ଇଞ୍ଚ ଲେଖା ରଖିବା। ଏଭଳି ମୋଡ଼ିକି ସିଲେଇ କରିଦେବା। ଚାରିପଟ ଯାକ ପ୍ରେସ୍ କରିଦେଲେ ପେଷ୍ଟିଂ ପେପରର ପଛପଟ ଅଠା ଥାଇ ଲାଗିଯାଏ, ସେଇଟା ପେଷ୍ଟ ହେଇଯାଏ। ହେଲା ପରେ ଆମେ ମୋଡ଼ିକି ସିଲେଇ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ତା ଉପରେ ରଖି ଏଭଳି ତଳପଟୁ ପ୍ରଥମେ ଆଗେ ଗୋଟେ ସିଲେଇ ପକାଇଦେବା। ଅସ୍ତ୍ର କପଡ଼ାକୁ ଏଭଳି ଓଲଟେଇ ଦେଇକି ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ତାପରେ ଅସ୍ତ୍ର ଏଭଳି ଓଲଟେଇକି ଅସ୍ତ୍ର ଉପରେ ଆମେ ଆଉ ଥରେ ମେନ୍ କପଡ଼ାକୁ ଅସ୍ତ୍ର ଉପରେ ଏଭଳି ରଖି ସିଲେଇ ଚାରିପଟ ଯାକ ସିଲେଇ ମାରିଦେବା। ଏମିତି ହାତ ସାହାଯ୍ୟରେ ସାଇଜ୍ କରି କରି କପଡ଼ାକୁ ସିଲେଇ ମାରିବେ, ଯେମିତି ଲୁଚା ଲୁଚା ଅସ୍ତ୍ର ରହି ନଯାଏ। ମେନ୍ କପଡ଼ା ଅଧିକ ଥିଲେ ଏଭଳି କାଟି କାଢ଼ିଦେବା ଚାରିସେପଟୁ। ତଳ ପଟ ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଆମେ ଫ୍ରଣ୍ଟର ଏବେ ମାର୍କିଂ କରିଦେବା। ହାଫ୍ ଇଞ୍ଚର କରିଥିଲେ ଅସ୍ତ୍ରରେ ଏ ମାର୍କିଂ କରି କାଟିଦେବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର। ହାଫ୍ ଇଞ୍ଚ କାଟି ଏଭଳି କାଟି କାଢ଼ିଦେବା। ଆଉ ସେଣ୍ଟର ଡିଜାଇନ୍ ପାଇଁ ସେଣ୍ଟର ମାର୍କିଂ କରିଦେବା। ଆମେ ଫ୍ରଣ୍ଟରେ ଟିକେ ସିଲେଇ କରିଦେବା। କପଡ଼ା ଓଲରି ବାହାରି ପଡ଼ୁଛି, ସିଲେଇ କରିଦେବା ଏଭଳି। ତାପରେ ଆମେ ମେନ୍ ଫେବ୍ରିକ୍ର କପଡ଼ାରେ ଆମେ ସେଣ୍ଟର କାଟିଥିଲେ, ସେଣ୍ଟର ଉପରେ ଏ ପେଷ୍ଟିଂ ପେପରର ମଝି ସେଣ୍ଟର କରି ଏମିତି ରଖି ଗୋଟେ ସିଲେଇ ମାରିଦେବା। ଏଇଭଳି ସିଧାରେ ସିଲେଇ ମାରିଦେବା ପ୍ରଥମେ, ଏପଟ ସେପଟ ହେବ ନାହିଁ ଆଉ। ତାପରେ ଗୋଟେ ସାଇଡ଼୍ରୁ ଆମେ ଡିଜାଇନ୍ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଛୁଞ୍ଚିଟା ଆମେ କର୍ଣ୍ଣରକୁ ନେଲେ, କଣକୁ ନେଇକି ଏମିତି ଛୁଞ୍ଚିଟା ପାଦ ମେସିନ୍ ପାଦ ଟେକିକି ଆଉ ଥରେ ଉଠେଇ ଏମିତି ଧୀରେ ଧୀରେ କରିବା। ସେଣ୍ଟରକୁ ଆମେ ଯେଉଁଠି ମାର୍କିଂ କରୁଛେ, ଟିକେ ଆଗକୁ ସିଲେଇ କରିବେ। ଆମେ ସେଠି କଟ୍ କାଟିବା ଯେତେବେଳେ ମଝିରେ ଯେମିତି ସିଲେଇ କଟି ନଯାଏ। ସିଲେଇ ଉପରେ ଯଦି କାଟିଦେବା, ସିଲେଇ ଖୋଲିଯିବ। ସେଥିପାଇଁ ଆମେ ଟିକେ ଆଗକୁ ସିଲେଇ କରିବା। ଏଭଳି ମେସିନ୍ ପାଦ ଉଠେଇ ଉଠେଇ ଆମେ ଧୀରେ ଧୀରେ କରିବା। ଭିଡ଼ିଓକୁ ଦେଖିକି ନିଶ୍ଚୟ କରିପାରିବେ। ଦେଖନ୍ତୁ, ଏଭଳି କରିଦେବେ। ଆଉ ସେଣ୍ଟର ନେଲେ ଟିକେ ସେଣ୍ଟରକୁ ଆଗକୁ ରଖିବେ। ତାପରେ ସେ ଏପଟେ ଯେମିତି କଲେ ଆମେ ସେଇଭଳି ସେପଟେ ବି ସେମିତି ମାର୍କିଂ ଉପରେ ସିଲେଇ କରିଦେବା। ମଝିରେ ସେଣ୍ଟର ପାଖରେ ଟିକେ ଆଗକୁ ଛୁଞ୍ଚି ରଖି ସିଲେଇ କରିବେ, ଯେମିତି ଆମେ ମଝିରେ କାଟିଲା ବେଳେ ସିଲେଇ କଟି ନଯାଏ। ସବୁଯାକ ସେଇଭଳି କରିଦେବା। ଦେଖନ୍ତୁ, ମୋର ସବୁଯାକ ସେଭଳି ହେଇଯାଇଛି। ଦେଖନ୍ତୁ, ମଝିରେ ମୁଁ ଦେଖାଉଛି, ଏଇଭଳି ପଦକ ଓଲଟେଇକି ଦେଖେଇଲି। ମୋର ସବୁଯାକ ସରିଯାଇଛି। ଦେଖନ୍ତୁ, ମଝିରେ ଟିକେ ଆଗକୁ ଏମିତି କଇଁଚିରେ ଟିକେ କାଟି ଆଗକୁ ଏମିତି ମଝିରେ ମଝିରେ କାଟିଦେବେ। ଦେଖନ୍ତୁ, ଉପରକୁ ମୁଁ କାଟିନି, ତଳକୁ ମୁଁ କାଟିନି, ମଝିରେ କାଟିଛି। ଯେଉଁଠି ଆମର ସିଲେଇ ଅଛି, ସିଲେଇର ଦୁଇ ସୁତୁ ଛାଡ଼ିକି ଭିତରକୁ କନା କାଟିବେ, ଯେମିତି ସିଲେଇ ଉପରେ ଆମେ କାଟି ନଦେଲେ ସିଲେଇ ଖୋଲିଯିବ। ସିଲେଇ ଉପରେ ଜମାରୁ କାଟିବେନି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଯେଉଁଠି ସିଲେଇ ଅଛି, ସିଲେଇ ଟିକେ ତଳକୁ ଆମେ କନା କାଟିବା। ଦେଖନ୍ତୁ, ଏଭଳି ସେପଟେ ବି ଆମେ ସେଇଭଳି କାଟିଦେବା। ଏଭଳି କାଟିବା ଭିତରେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁଯାକ ସେଇଭଳି ଆମେ କରିଦେବା। ଦେଖ, ହେଇଗଲା ସବୁଯାକ। ଆମେ କର୍ଣ୍ଣରୁ ଏମିତି କଟ୍ ଲଗାଇବା ଟିକେ ଟିକେ। କର୍ଣ୍ଣରୁ କଟ୍ ଲଗାଇଲେ ଆମେ ଓଲଟେଇଲା ବେଳେ ସୁବିଧାରେ ଓଲଟିଥାଏ, ଫିନିସିଂ ବି ଆସିଥାଏ।
ଦେଖନ୍ତୁ, ଟିକେ ଧୀରେ ଧୀରେ ମୁଁ ଦେଖାଉଛି। କଟ୍ ଲଗାଇବେ ଯେମିତି ସିଲେଇ ଉପରେ କାଟିବେନି, ଯେମିତି କଟିବନି ସିଲେଇଟା ଆମର। ଆମେ ଏବେ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇକି ମୁଁ ଦେଖାଉଛି। ଯେଉଁଠୁ ଆମେ ମାର୍କିଂ ସିଲେଇ କରିଥିଲେ, ତାକୁ ଟିକେ ଆମେ ବାହାରକୁ କାଟିଛେ। ଏବେ ଆମେ ଓଲଟେଇ ଦେବା। ଏଭଳି ଓଲଟେଇ ଦେବେ। ଏଭଳି ଡାଇମଣ୍ଡ କଟ୍ ଡିଜାଇନ୍ ମୁଁ ଆଉ ଗୋଟେ ଲେହେଙ୍ଗା ବ୍ଲାଉଜରେ କରି ଭିଡ଼ିଓ ଅପଲୋଡ଼ କରିଛି, ମୋ ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖି କରିପାରିବେ। ମୁଁ ଉପରେ ନହେଲେ ଲିଙ୍କ୍ ଦେଇଦେବି। ଯଦି କର୍ଣ୍ଣର ସାଇଜ୍ ବାହାରୁନି, ମାନେ କଣ ଯଦି ସାଇଜ୍ରେ ବାହାରୁନି, କିଛି ମୁନିଆ ଜିନିଷ ନେବା। ମୁନିଆ ଜିନିଷ ସାହାଯ୍ୟରେ ଏଇଭଳି କର୍ଣ୍ଣରକୁ ଟିକେ ସାଇଜ୍ କରିଦେବେ। କର୍ଣ୍ଣର ଯଦି ନ ବାହାରୁଥିବ, ଯଦି ବାହାରିଲା ଭଲ କଥା। ଦେଖନ୍ତୁ, ମୋର ହେଇଗଲା ଅଲରେଡ଼ି। ଏବେ ଆମେ ତା ଉପରେ ଗୋଟେ ସିଲେଇ ପକାଇଦେବା। ପ୍ରେସ୍ କରିଦେଲେ ସାଇଜ୍ରେ ରହିବ। ହେଲେ ବି ଆମେ ଉପରେ ସିଲେଇ ପକାଇ ଚାପ ସିଲେଇ ଗୋଟେ ପକାଇଦେଲେ ସେଟା ଫିନିସିଂ ଦେଖାଯିବ। ଆପଣ ଯଦି ଲେସ୍ ପକାଇ ପାରିବେ, ଆହୁରି ଭଲ ଦେଖାଯିବ। ମୁଁ ଲେସ୍ ପକାଇନି, ସିମ୍ପଲରେ ସିଲେଇ ଖାଲି ମାରିଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼ରୁ ଏଭଳି ଆରମ୍ଭ କରିବେ। ମେସିନ୍ ପାଦ ଛୁଞ୍ଚି ଏଭଳି ଉଠେଇକି କର୍ଣ୍ଣରରୁ ରଖି ଆଉ ଥରେ ସିଲେଇ କରିବେ। ଏମିତି ବୁଲେଇକି ଆଉ ଥରେ ଛୁଞ୍ଚି ରଖିଲେ, ଆଉ ଥରେ ଏଭଳି ଉଠେଇବେ। ଆଉ ଥରେ ଏଠି ଦେଖନ୍ତୁ, ପାଦ ଟେକିକି ଆଉ ଥରେ ଛୁଞ୍ଚି ରଖି ଏମିତି ଉପରକୁ ଉଠେଇବେ। ସିଲେଇ କରି ଗୋଟେ ସାଇଡ଼୍ ମୋର ହେଇଗଲା। ଆଉ ଗୋଟେ ସାଇଡ଼୍ ସେଇଭଳି କରିଦେବା ଆମେ। ସେଭଳି ଯେମିତି କଲେ ଆମେ ସେଇଭଳି ଏପଟେ ବି କରିଦେବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଦୁଇ ପଟ ଯାକ ଆମେ ସିଲେଇ କରିଦେଲେ। ଏବେ ପେଷ୍ଟିଂ ଉପରେ ଆମେ ତଳୁ ଗୋଟେ ସିଲେଇ ମାରିଦେବା ଏଭଳି ଟିକେ। ପେଷ୍ଟିଂ କପଡ଼ା ଉଠିଲା ଭଳିଆ ରହିବନି। ତଳକୁ ଆଉ କିଛି କପଡ଼ା ନାହିଁ, ଟିକେ ଜଷ୍ଟ ଅଛି। ସେଠି ଗୋଟେ ମୋତି ଲଗାଇବା, ସେଥିପାଇଁ ଆମେ ତଳକୁ ସିଲେଇ ମାରିଦେବା। ଦେଖନ୍ତୁ, ମୋତି ଆଣି ଲଗାଇବା, ଧଳା ମୋତି ଲଗାଇବା ଆମେ। ଏମିତି କର୍ଣ୍ଣରୁ ଛୁଞ୍ଚି ସୂତା ଚାରି ପସ୍ତ କରି ନେଇଯିବେ। ନେଲା ପରେ ଏଭଳି କର୍ଣ୍ଣରୁ କାଢ଼ିଦେବେ ସେ। ତାପରେ ଆମେ ମୋତି ଗୋଟେ ଲଗାଇ ଧରି ନେବା। ତାପରେ ଏପଟକୁ ଏ କର୍ଣ୍ଣରକୁ ଆମେ ଏଭଳି ରଖି ଆଉ ଥରେ ମୋତି ଭିତରେ ଛୁଞ୍ଚି ସୂତା ସାହାଯ୍ୟରେ ଭରି କରି ସେପଟକୁ ନେଇଯିବା। ଏଭଳି ଦୁଇଥର ଦୁଇଥର ତିନିଥର କରିଦେଲେ ଶକ୍ତ ହୋଇକି ରହିଯିବ। ଦେଖନ୍ତୁ, ମୁଁ ବୁଲେଇକି ଦେଖାଇ ଦେଉଛି। ପଛପଟେ ଫିନିସିଂ ଦେଖାଯାଉଛି, ଉପରେ ବି ଫିନିସିଂ ଦେଖାଯାଉଛି। ତାପରେ ଆମେ ଦୁଇଥର ଶକ୍ତ କରି ଗଣ୍ଠି ପକାଇଦେବା, ଫିଟିବନି ଆଉ। ଦେଖନ୍ତୁ, ହେଇଗଲା ଗୋଟେ। ସେଇଭଳି ଆଉ ଗୋଟେ ମୁଁ ଦେଖାଇ ଦେଉଛି। କର୍ଣ୍ଣରୁ ଏଭଳି ଛୁଞ୍ଚି ସୂତା ଭରି କାଢ଼ିଦେବା, ଲଗେଇକି ମୋତି ମଝିରେ ଦେଇ ଆଉ ଥରେ କର୍ଣ୍ଣରୁ ଧରି ସିଲେଇ କରିଦେବା। ଦୁଇ ତିନି ଥର ସେଇଭଳି ଆମେ ମୋତିରେ ସୂତା ଦେଇ ସେଭଳି କରିଦେବା। ଓଲଟେଇକି ଆଉ ଥରେ ଦୁଇ ତିନି ଥର ଶକ୍ତ କରି ଗଣ୍ଠି ପକାଇଦେବା। ମୋର ଦୁଇଟା ହେଇଗଲା। ଏଭଳି ସବୁ ଯାକ କରିଦେବା। ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ଆମେ ହେମିଂ କରିଦେବା। ଉପରେ ଯଦି ମେସିନ୍ରେ ମାରିବା, ଉପରେ ଭଲ ଦେଖାଯିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବିଗିନର୍ ମାନେ କରିପାରିବେ, ଯେ ନୂଆ କରୁଥିବେ ସେମାନେ କରିପାରିବେ। ମୁଁ ଭାବୁଛି ଏ ଭିଡ଼ିଓକୁ ଦେଖି ନିଶ୍ଚୟ କରିପାରିବେ। ମୋର ଦୁଇଟି ଯାକ ସ୍ଲିଭ୍ ହେଇଯାଇଛି ରେଡ଼ି। ଡିଜାଇନଟି କେମିତି ହେଇଛି କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।